ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେବା ସହ ଏହାର ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଘୋଟାଲା ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ଘରର ଝରକା କବାଟ ନ ଲାଗିବା ସହ ଘରର ପ୍ଲାଷ୍ଟର ହୋଇନଥିବା ବେଳେ ସମ୍ପୂର୍ଣ୍ଣ ବିଲ୍ ଉଠାଣ ହୋଇସାରିଛି। ସେହିପରି କେତେକ ସ୍ଥାନରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଘରର ତାଜା ମଧ୍ୟ ଭୁଶୁଡ଼ି ପଡ଼ିଛି। କେଉଁଠି ଘରର ଛାତରୁ ବର୍ଷା ପାଣି ଗଳୁଛି ତ ଆଉ କେଉଁଠି ଛାତ ଫାଟି ଆଁ କରି ରହିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ତେଲକୋଇ ବ୍ଲକର ତମାଙ୍ଗ ଗାଁରେ। ଗାଁରେ ପାହାଡ଼ି ଭୂୟାଁ ଜନଜାତିର ଲୋକେ ବସବାସ କରୁଥିବା ବେଳେ ସେମାନଙ୍କ ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ। 2017, 18, 19 ଓ 19-20 ମସିହାରେ 45 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ଘରର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ତେବେ ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପଞ୍ଚାୟତର କିଛି ଠିକାଦାର ଘର ତିଆରି ପାଇଁ ଦାୟିତ୍ୱ ନେଇଥିଲେ। ଠିକାଦାର, ପଞ୍ଚାୟତ ଅଧିକାରୀ ଏବଂ ଜିଆର୍ଏସ୍ଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅଧାପନ୍ତରିଆ ଘର ନିର୍ମାଣ କରି ସମ୍ପୂର୍ଣ୍ଣ ବିଲ୍ ଉଠାଣ ସରିଥିବା ସୂଚନା ଅଧିକାରରେ ତଥ୍ୟ ପଦାକୁ ଆସିଛି। କିଛି ହିତାଧିକାରୀଙ୍କ ଝରକା ଲାଗିନଥିବା ବେଳେ କିଛି ଲୋକ କବାଟରେ ଛିଡ଼ା ଲୁଗା ଓ ମଶାରୀ ଟାଙ୍ଗି କାମ ଚଳାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୁରକ୍ଷିତ ଭାବେ ଘରେ ରହିବା ସେମାନଙ୍କ ପାଇଁ ସମ୍ଭବ ହେଉନାହିଁ। ଠିକାଦାର ଘରର ତଳ ମେଜିଆ ମଧ୍ୟ କରିନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସେପଟେ ନିମ୍ନମାନର କାମ ଯୋଗୁଁ ଗାଁର ମଞ୍ଜରୀ ଦେହୁରୀଙ୍କ ଘରର ତାଜା ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଗାଁର ବାବୁଲି ଦେହୁରୀଙ୍କ ଘର ଛାତ ଫାଟି ଆଁ କରି ରହିଛି, ଯାହାକୁ ନେଇ ପରିବାରର ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ସୁନିଆ ଦେଲେ। ଘରଟା ଆଜ୍ଞା କଣ୍ଟ୍ରାକ୍ଟ ଦେଇଥିଲି। ଘରଟା ସେମାନେ କହିଲେ ନାଇଁ, ମୁଁ କରିଦେବି, ନିଜ ଲୋକଟାକୁ। ତାପରେ ଦେଲି ଆଜ୍ଞା, ଘରଟା ତାଜା ଖସି ପଡ଼ିଲା ଦିନ ବେଳା ଆଜ୍ଞା। ମୁଁ ଆହୁରି ହଇରାଣ ହେଇଥିଲି। କାହାକୁ ଡାକିଥିଲେ ବି ଲୋକ ବି ମରିଯାଇଥିଲେ। ମୁଁ ବି ଜେଲରେ ଖଟିଥାନ୍ତି, ସେଇ କଣ୍ଟ୍ରାକ୍ଟ ବି ଖଟିଥାନ୍ତି ଆଜ୍ଞା। ତାପରେ ଲକ୍ଷେ ଟଙ୍କା ଉଠେଇ ଦେଇଛି। ଆଉ ମୋ ସ୍ତ୍ରୀ ମଞ୍ଜରୀ ଦେହୁରୀ ଉଠେଇ ଦେଇଛି। ଉମେଶ ଆଜ୍ଞା।
ଲୋକନାଥ ପ୍ରଧାନ।
ଯେଉଁ ଗାଁରେ ବର୍ତ୍ତମାନ ଆମେ ଦେଖିଲୁ ଯେ ଘର ବହୁତ ଘର ମାନେ ରହିଛି, ଅଧା ଖଣ୍ଡିଆ ହେଇ ପଡ଼ିଛି, କାହାର ଝରକା ଅଛି, କାହାର ଝରକା ନାହିଁ, କାହାର ପାଣି ପଡ଼ୁଛି। କ'ଣ ଆପଣ କହିବେ ଯେହେତୁ ବିଜେପି ଅନୁସାରେ?
ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ 22 ସୁଦ୍ଧା ସବୁ ଘର ପକ୍କା ହେଇଯିବ। କିନ୍ତୁ ଏଠି ଗୁଡ଼ା ପଞ୍ଚାୟତର ତମାଙ୍ଗର ଗାଁର ଗୋଟେ ସାହିର ଟୋଟାଲ ଘର ଗୁଡ଼ା ସବୁ ଯେଉଁ କରିଛନ୍ତି କଣ୍ଟ୍ରାକ୍ଟର, ସେମାନେ ତ କରିପାରୁନାହାନ୍ତି, କଣ୍ଟ୍ରାକ୍ଟର ନେଇକି କରୁଛନ୍ତି। ସେ କଣ୍ଟ୍ରାକ୍ଟର କ'ଣ କରିଛି ନା, ସେ ଘର ଛାତ ବି ଭୁଷୁଡ଼ି ଯାଉଛି, ତାଜା ବି ଭୁଷୁଡ଼ି ଯାଉଛି। ତାପରେ ଘରର ପ୍ଲିନ୍ଥ ବି ଗୋଟେ କରିନାହାନ୍ତି କି ପ୍ଲାଷ୍ଟର ବି କରିନାହାନ୍ତି। ସେମାନେ ମାଟି ମାରିକି ରହିଛନ୍ତି। ଏବେ ତ କେତେବେଳେ ଯେ ଖସି ପଡ଼ିବ, ଗୋଟେ ଘର ଖସି ପଡ଼ିଛି ତାର ତାଜାଟା ଆଉ କେତେବେଳେ ଖସି ପଡ଼ିବ ତାର କିଛି ହିସାବ ନାହିଁ। ତେଣୁ ଛୁଆ ପିଲାରେ ରହୁଛନ୍ତି, ରାତି ବିକାଳି କେତେବେଳେ କ'ଣ ହେବ, ଲୋକ ମରିଯିବେ। ଯଦି ଏଇଟା ପ୍ରଶାସନ କିଛି ନ ବୁଝନ୍ତି, ପ୍ରଶାସନକୁ କୁହାଯିବ ଯେ ଏଠି ମୁଖ୍ୟ ରହୁଛନ୍ତି ଜିଆର୍ସ ଆଉ ଭିଏଲ୍ଡବ୍ଲ୍ୟୁ। ଆଗେ ଭିଏଲ୍ଡବ୍ଲ୍ୟୁ ଜିଆର୍ସିକୁ ସସ୍ପେଣ୍ଡ କରାଯାଉ। ଯଦି କରା ନଯିବ, ତାହେଲେ ବିଜେପି ତରଫରୁ ଆମେ 7 ଦିନ ପରେ ସମୟ ଦେଉଛୁ, ଅନଶନରେ ବସିବୁ।
କୁଲ ପ୍ରଧାନ।
କ'ଣ ଅସୁବିଧା ହେଇଛି ଆପଣଙ୍କ ଘର?
ଆଉ ଆମର ଘର ଆଜ୍ଞା, ଆମକୁ କହିଲେ ସେମାନେ ସାଙ୍ଗ ହିସାବରେ ମୋତେ କହିଲେ ମୁଁ ଘରଟା ନିଜେ କରିବି, ନିଜେ କରିବି। ହେଇ ହେଇ ଭାବିକିରି ପଛକୁ ରହିଗଲି। ରହିଗଲା ପରେ ସେମାନେ କହିଲେ, ହଁ, ମୁଁ ତ 3 ମାସ ଭିତରେ ଘରଟା କମ୍ପ୍ଲିଟ୍ କରିଦେବି, କାହିଁକି ତୁମେ ହଡ଼ବଡ଼, ମୋର ସବୁ କିଛି ଅଛି। ଆଉ ଯଦି ଅଛି, ହଁ, ତାମାନେ ତ ସାଙ୍ଗ ହିସାବରେ ଆମେ ଦେଇଦେଲି ସେ ଘରଟା। ସେ ଦେଲା, ହଁ କରିଦେବି। କରିଦେଲା ପରେ ଉଠେଇଲି ଟପ୍ ଲେବୁଲ୍ ପଇସା, ତା ସବୁ ଭାଗ ଭାଗ ଦେଇଦେଲି। ପଇସା ଦେଇ ସାରିଲା ପରେ ଲାଷ୍ଟ 30,000 ଆମର ରହିଲା। ସେଗୁଡ଼ା ଆମେ କହି ମେଜା ଫେଜା ପାଇଁ ପ୍ଲାଷ୍ଟର ମାରିବା ପାଇଁ ରଖିଥିଲୁ। ସେ ପଇସା ବାଲ୍ଟି ଗୋଟେ ପକେଇଦେଲେ। ବାଲ୍ଟିଟି ଯେତେବେଳେ ପକେଇଦେଲେ, ହଁ କରିଦେବା, ଆଜିଠୁ କାଲି ବାଲି ଛାକି ତ ଗଡ଼େଇଥ, ଆମେ କାଲି ପରଦିନଠୁ କରିଦେବୁ ଘର ଆମର, ତମର ସରିଯିବ ତମର। କିନ୍ତୁ ଆମକୁ କହିଦେଇଥିଲେ ଯେ ଆମେ ତୋର ଇଏ ଲଗେଇବୁ ନାହିଁ, ଝରକା କବାଟ ଆଉ ତମର ଲଗେଇବୁନି, ଖାଲି ମେଜା ପ୍ଲାଷ୍ଟର ମାରିବୁ, ଆଉ ଆମେ ଏତିକି କାମ, ତମ କବାଟ ବ୍ୟବସ୍ଥା ତମେ ନିଜେ କରିବ। ହଁ, ସେ କଥା ବି ଆମେ ହଁ କରିଦେଲୁ। ହେଲେ ସେ ଏବେ ଯାଏ ସେ କାମ ବି ହେଇପାରୁନି।
ତେଲକୋଇରୁ ଦିଲେଶ୍ୱର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।